ନାଇଁ, ମୋର ଭୁଲ ହେଇଗଲା। ତମେ ଏମିତି ଯାଅନି ଶ୍ରୀମାନ। ନାଇଁ, ଦେଖ, ଚୁପ୍, ଚାଲ ପ୍ଲିଜ୍, ଚୁପ୍ ଚୁପ୍ ଚୁପଚାପ ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
କିଏ ଧାଇଁଲା? ହୁଁ।
ବହୁତ ଜିଦି ତମର ବି। ଠିଆ ହୁଅ, ମୁଁ ଡ୍ରେସ୍ ଆଣୁଛି। ନିଅ, ଜଲ୍ଦି ପିନ୍ଧିକି ଆସ। ବାବା କେତେବେଳଠୁ ଅପେକ୍ଷା କଲେଣି ଜାଣିଛ ନା? ନିଅ।
ପିନ୍ଧେଇ ଦିଅ।
ହଁ।
ପିନ୍ଧେଇ ଦିଅ। ଡ୍ରେସ୍ କିଏ ଆଣିଲା? ହୁଁ।
ଏବେ ଖାଅ। ନିଅ, ଏଇଟା ନିଜେ ପିନ୍ଧ ଆଉ ଏଇଟା ବି ନିଜେ ହିଁ ପିନ୍ଧ, କାହିଁକି ନା ମୋତେ ମଣିଷ ବେକରେ ପଘା ବାନ୍ଧିବା ଆସେନି, ସେଥିପାଇଁ ନିଜେ ବାନ୍ଧିଦିଅ। ଯାଅ, ଜଲ୍ଦି ରେଡ଼ି ହେଇଯାଅ, ବାବା ବହୁତ ସମୟ ହେବ ଅପେକ୍ଷା କଲେଣି।
ଆଜ୍ଞା ଶ୍ରୀମତୀ।
ତ୍ରିକା।
କ'ଣ ଖୋଜୁଛ?
ମୋ ହ୍ୱାଇଟ୍ ସାର୍ଟଟା କୋଉଠି ରଖିଦେଇଛ, ମୁଁ ଜମା ବି ପାଉନି। ଆ ଭିତରେ ଏତେ ଆବୁର ଜାବୁର ଜିନିଷ ପୁରେଇଛ ଯେ ମଣିଷ ଠିକ୍ ସମୟରେ ଠିକ୍ ଜିନିଷ କିଛି ବି ପାଇବନି। ଛେ!
ପାଇବନି ସେଇଟା।
କାଇଁ?
କାହିଁକି ନା ସେଟା ଡ୍ରାଇ ୱାଶ୍ ପାଇଁ ମୁଁ ପଠେଇ ଦେଇଛି। ତମେ ଆଉ ଗୋଟେ ସାର୍ଟ ପିନ୍ଧିଦିଅ।
ଏ ଘରେ ମଣିଷ କେତେବେଳେ କିଛି ବି ଜିନିଷ ପାଇବନି। ସବୁଥିରେ ଖାଲି ଆଡ଼ଜଷ୍ଟମେଣ୍ଟ, ପ୍ରତି ଷ୍ଟେପ୍ରେ ଆଡ଼ଜଷ୍ଟମେଣ୍ଟ। ଆରେ ଘରେ ବାହାରେ ସବୁଠି ଖାଲି ମୁଁ ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟମେଣ୍ଟ ଆଉ ଆଡ଼ଜଷ୍ଟମେଣ୍ଟ। ହଉ, ଠିକ୍ ଅଛି, ହ୍ୱାଇଟ୍ ନହେଲା ନାହିଁ, ଆଜି ବ୍ଲାକ୍ରେ କାମ ଚଳେଇଦେବା ଆଉ କ'ଣ।
କିଛି ସମୟ ପୂର୍ବରୁ ଆୟୁଷ ତମକୁ ଫୋନ୍ କରିଥିଲା କି ଆଜି ଅଫିସ୍ ଯିବନି ବୋଲି। ତାମାନେ ଏଲୋରାକୁ ସେ ଡକ୍ଟରଙ୍କ ପାଖକୁ ନେଇଯିବ ନା?
ମୋହିନୀ, କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସେଥିରେ
ଆମର କିଛି ଯାଏ ଆସେ ନାହିଁ।
ଆୟୁଷ ଆଜି ଅଫିସ୍ ଆସିବନି ମାନେ ମୁଁ ଟିକେ ଢିଲା ମାରିପାରେ।
ଆଉ ଆଜିକାଲି ସୂର୍ଯ୍ୟରଥ ମୋ ବାବଦରେ ବେଶୀ କିଛି ଖୋଜ ଖବର ରଖୁନାହାନ୍ତି।
ତେଣୁ ମୁଁ ଟିକେ ଲେଟ୍ରେ ଅଫିସ୍ ଗଲେ ଆଜି ଚଳିବ।
ହଁ ମୋହିନୀ, ମୁଁ ଗୋଟେ କଥା ଭାବୁଥିଲି, ଆଜି ତମେ ଆଉ ମୁଁ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ଲଞ୍ଚ କରିବାକୁ ଯାଆନ୍ତେ, କେମିତି ହୁଅନ୍ତା?
ଲଞ୍ଚ ପାଇଁ ଆଜି ଆମେ ଫାଇଭ୍ ଷ୍ଟାର୍ ହୋଟେଲ ଯିବା? କାଇଁ, କ'ଣ ଲଟେରୀ ଲାଗିଛି କି?
ନାଇଁ ଧନ, ସେମିତି କିଛି ନୁହେଁ।
ତାହେଲେ?
ତମେ ଗୋଟେ କଥା ନୋଟିସ୍ କରିଥିବ, ଏବେ ଏ ଘରେ ରୋମାନ୍ସ ସିଜନ୍ ଚାଲିଛି, ମାନେ ପ୍ରେମ ଋତୁ। ଅଭି ଆଉ ଶ୍ରଦ୍ଧାର ଲଭ୍ ଷ୍ଟୋରି ପରଦା ଆଢ଼ୁଆଳରୁ ସାମ୍ନାକୁ ଆସିଗଲାଣି। ଏବେ ଖୁଲମ ଖୋଲା ବହୁତ କିଛି ଚାଲିଛି।
ତାମାନେ ତମେ କହିବାକୁ କ'ଣ ଚାହୁଁଛ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ତମ ଓଜନ ତଳେ ମୋ ପ୍ରେମଟା ଚାପି ହେଇଯାଇଥିଲା, କିଏ ଜାଣେ କେତେବେଳେ ଶହୀଦ ବି ହେଇଯାଇଥାନ୍ତା। କିନ୍ତୁ ଏବେ ଆଙ୍କୁ ଦେଖି ତାଙ୍କୁ ଦେଖି ଡେଉଁଛି ମୋ ବାଁ ଆଖି। ଏବେ ମୋ ପ୍ରେମଟା ଚାପରୁ ମୁକୁଳି ମୁଣ୍ଡ ଟେକିବା ଆରମ୍ଭ କଲାଣି।
ଶୁଣ, ପ୍ରେମ ମୋ ଓଜନ ତଳେ ଦବି ନଥିଲା, ଦବିଥିଲା ତମ କାମ ପ୍ରେସରରେ। ଦେଖ, ମୋ ଚେହେରା ଉପରେ ଆଖି ପକାଉନି କହିଦଉଛି। ବାଇ ଦ we, କାଲି ମୁଁ ମୋ ମମିଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି, ସିଏ ତ କହିଲେ ମୁଁ ବହୁତ ଝଡ଼ି ଯାଇଛି ବୋଲି। ଦେଖ, ମୁଁ ଥଟ୍ଟା କି ମଜା କରୁନି, ମୁଁ ସତରେ ଝଡ଼ି ଯାଇଛି।
ହଉ ହଉ ହଉ, ହେଲା ହେଲା, ଏଥିରେ ରାଗିବାର କ'ଣ ଅଛି? ଆଉ ତମ ମାମା ଯେତେବେଳେ କହିଲେ ତମେ ଝଡ଼ି ଯାଇଛ, ଝଡ଼ି ଯାଇଛ, ଝଡ଼ି ଯାଇଛ, ଆଉ କ'ଣ? ହଁ, ଖୁସ୍।
ଆଚ୍ଛା, ତମେ ଆଜି ଲଞ୍ଚ ପାଇଁ ବାହାରେ ପ୍ରୋଗ୍ରାମ କରି ବହୁତ ହି ଭଲ କରିଛ। ଏ ଘରେ ଶ୍ରଦ୍ଧାର ହାତ ରନ୍ଧା ରୋଷେଇ ଖାଇକି ମୁଁ ପୁରା ବୋର୍ ହେଇଗଲିଣି। ଶୁଣ, ତମେ ମୋତେ ଟିକେ ଟାଇମ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି। ହଁ।
ଏ ମୋହିନୀ, ମୁଁ ଶୁଣିଲି ତମେ ଆଉ ମମ୍ କୁଆଡ଼େ ଏଲୋରାକୁ ତେଲ ମାରୁଛ। ଏକଥା ଆୟୁଷକୁ ଏଲୋରା କହିଛି।
ବିଶ୍ୱ,
ତମ ତେଲ ମାରିବାଟା ଏଲୋରାକୁ ଭଲ ଲାଗୁଛି, ସୋ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ। କିଏ ଜାଣେ, ଏଇ ବାହାନାରେ କୁକୁଡ଼ାଟା ବୋନସ୍ରେ ଅଧିକା ସୁନା ଅଣ୍ଡା ଦେବ। ତାପରେ ଦିନ ଦିନ ସବୁଦିନ ଆମେ 5 ଷ୍ଟାର ହୋଟେଲରେ ଲଞ୍ଚ କରିବା ଆଉ ଡିନର କରିବା।
ଏମିତି କଥା।
ୟେସ୍ ମାଇ ଡାର୍ଲିଂ। ହଉ, ଏବେ ଜଲ୍ଦି ଜଲ୍ଦି ଯାଇକି ଟିକେ ରେଡ଼ି ହେଇଯାଅ। ଯିବା, ଚାଲ ଚାଲ।
ବୁଝିଲି ଗୌରା, ତୁ ଭାରି ଅଳସୁଆ ହେଇଗଲୁଣି। ମୋ ବହି ଥାକଟାକୁ ତୁ ବର୍ଷେ ହେଲା ଝାଡ଼ିନୁ ନା? କାହିଁ କହୁଛି କହିଲୁ? କାଲି ଗୋଟେ ବହି କାଢ଼ିଥିଲି ପଢ଼ିବା ପାଇଁ, ଆଉ ପଢ଼ିବି ଆଉ କ'ଣ, ଆଉ ତା ଦେହରେ ତ ଗୋଟେ ପରସ୍ତର ଧୂଳି ଲାଗିଛି। ଆଉ
ଭାଇ, ମୋତେ କ'ଣ କହୁଛନ୍ତି, ତାକୁ କହୁନାହାନ୍ତି। ଘରେ ଝାଡ଼ୁ ମାରିବା, ପୋଛା କରିବା, ଇଏ ସବୁ ହେଉଛି ତା କାମ। ମୁଁ ରୋଷେଇ ଚାର୍ଜରେ ଅଛି।
କ'ଣ ହେଲା? ସିଏ କେବେଠୁ ସେ ଚାର୍ଜ ନେଲା? ଆରେ ତୁ ପା ମାସେ ହେଲା ବହି ଝାଡ଼ିଥିଲୁ।
ମୋ ଆଗରୁ ଯିଏ ଇଏ ଘରକୁ ଆସିଥିଲା ସିଏ କରୁଥିଲା। ସିଏ ଯଦି ଠିକ୍ ଭାବରେ ସଫା କରିଥାନ୍ତା, ଆଜି ବର୍ଷକର ଧୂଳା ଜମି ନଥାନ୍ତା। ମୁଁ ତ ଇଏ ଘରକୁ 3 ମାସ ହେଲା ଆସିଛି।
ରାନୀ ଦେଖୁଛୁ ତ, ସବୁ ଦୋଷ ତୋ ଉପରେ ନଦି ଦେଉଛି।
ଆର ସପ୍ତାହକୁ ମୁଁ ରୋଷେଇ କାମ କରିବି, ଆଉ ଇଏ ଝାଡ଼ୁ ଆଉ ପୋଛା କାମରେ ରହିବ। ଇଏ ଏବେ ମୋତେ ଦୋଷ ଦେଉଛି, ମୁଁ ସେତେବେଳେ ଆକୁ ଦୋଷ ଦେବି।
ଆମ ଦୁଇ ଜଣଙ୍କର ଏମିତି ଅଣ୍ଡରଷ୍ଟାଣ୍ଡିଂ ଚାଲିଛି ଆଉ।
ହଁ, ଅଣ୍ଡରଷ୍ଟାଣ୍ଡିଂ ନା। ଆଉ ମୋ ରୁମ୍ ଯଦି ଠିକ୍ସେ ସଫା ନ ହୁଏ ନା, ମୁଁ ତମ ଦୁଇ ଜଣଙ୍କୁ ଦୋଷ ଦେବି।
ନାଇଁ ଭାଇ, ଆମକୁ ଆପଣ ଦୋଷ ଦେଇପାରିବେନି। ଓଲଟା ଆମେ ପଚାରିବୁ ଆପଣଙ୍କ ରୁମକୁ ଏତେ ଧୂଳା ଆସୁଛି କୋଉଠୁ।
ହେ ଭଗବାନ, ଦେବଙ୍କ ରୁମ୍ର ଇଏ କି ଅବସ୍ଥା!
କାଇଁ?
ରାନୀ, ଗୌରା, ମୁଁ ତମ ଦୁଇ ଜଣଙ୍କ ନାଁରେ ଜେଜେମାଙ୍କ ପାଖରେ ଅଭିଯୋଗ କରିବି। ଆରେ, ମତେ ଏମିତି ଅନେଇଛ କ'ଣ? ମହାଶୟଙ୍କ ରୁମ୍ଟା ସଫା କରିଦିଅ। ଦିଅର ବାବୁ, ଦେଖ, ତମେ ଏଠିକି ଆସିଲ, ମୁଁ ତମ ପାଇଁ କ'ଣ ଆଣିଛି ଦେଖ। ଆରେ,
ମୋତେ ଭୋକ ନାହିଁ।
ମିଛ। ଯଦି ତମକୁ ଭୋକ ଲାଗୁନଥିଲା ତାହେଲେ ମୁଁ ପ୍ଲେଟ୍ର ଘୋଡ଼ଣୀ କାଢ଼ୁ କାଢ଼ୁ ଏମିତି ଦୌଡ଼ିକି କ'ଣ ପାଇଁ ପଳେଇ ଆସିଲ? ମୁଁ ଜାଣିଛି ତମେ କେତେବେଳେ କ'ଣ ଖାଅ, ସେଥିପାଇଁ ବେଶୀ ଆଉ ନଖରା ଦେଖାଅନି। ମୁଁ ଜାଣିଛି ଏଇଟା ହେଉଛି ତମର ସବୁଠୁ ପସନ୍ଦର ଖାଦ୍ୟ, ହଁ ନା?
ଭାଉଜ, ଏଇଟା ଲାଞ୍ଚ ନୁହଁ ତ?
ତମକୁ ଏଇଟା ଲାଞ୍ଚ ଭଳିଆ ଲାଗୁଛି?
ହଁ, ଖାଇବାକୁ ଦେବ ମୁଁ ଖାଇଦେବି, ଆଉ ଖାଇଦେଲା ପରେ ମୁଁ ଖୁସି ହେଇଯିବି, ଆଉ ତାପରେ ତମେ ମୋତେ ଆଉ କିଛି ମାଗିବନି ତ?
ଓଫୋ ଦିଅର ବାବୁ, ମୁଁ ଆଉ କିଛି ବି ମାଗିବିନି, ହେଲା? ହଁ, ଏତିକି କହିପାରେ ଯେ ତମେ ଯାଅ, ସିଧି ସାଙ୍ଗରେ ଦେଖାଇକି ମାମୁଁ ମାଇଁ କେମିତି ଅଛନ୍ତି ବୁଝି ଦେଇକି ଆସ, ବାସ୍ ସେତିକି। ନିଅ, ଖାଇଦିଅ।
ମୋ ପାଖରେ ସିଧିର ନମ୍ବର ଅଛି, ସୁବିଧା ହେଲେ ମୁଁ ଫୋନ୍ କରି ବୁଝିଦେବି। ଆଉ ତାଠୁ ଭଲ ମୁଁ ତୁମକୁ ତା ନମ୍ବର ଦେଇଦେଉଛି, ତମେ ଡାଇରେକ୍ଟ ଫୋନ୍ କରି ବୁଝିଯିବ।
ମୋ ପାଖରେ କ'ଣ ତା ନମ୍ବର ନାହିଁ? ଦେବ, ତମେ ବୁଝୁନ କ'ଣ ପାଇଁ? କିଛି କିଛି କଥା ଫୋନ୍ରେ ବୁଝେଇ ହୁଏନି କି ବୁଝେଇ ହୁଏନି।
ଦେଖ, ତମେ ଯଦି ଫୋନରେ କଥା ହେବ ନା, ତାହେଲେ ସିଧି ମିଛ କହିକି ତମ ମନ ବୁଝେଇ ଦେଇପାରେ, ତମକୁ ମିଛ ବି କହିଦେଇପାରେ, କିନ୍ତୁ ତମେ ଯଦି ତା ସହିତ ଦେଖା ହେଇକି କଥା ହେବ ତାହେଲେ ହିଁ ସବୁ ଭଲ ହେବ। ନିଅ ଆଙ୍କର।
ନା, ମୁଁ ଖାଇବିନି। କି ଲୋକ, ମନା କରୁ କରୁ ପାଟିରେ ପୁରେଇ ଦେଉଛ।
ହଉ ହେଲା, ପାଟିରେ ତ ନେଇ ସାରିଲଣି, ଏବେ ତ ଆଉ ଥୁ କରିବନି ନା, ଖାଇଦିଅ।
ଓଇ, କ'ଣ ମତେ କ'ଣ ଅନେଇଛ? ତମେ ଦି ଜଣଙ୍କ କାମ କରୁନ।
ତମେ ଏମିତି ପକେଟରେ ହାତ ପୁରେଇକି ଠିଆ ହେଇଥିବ, ମୁଁ ତମକୁ ଖୁଆଉଥିବି। ବସ ଚୁପଚାପ, ବହୁତ ନଖରା, ବସ।
ଆରେ ହଁ, ମୋର ମନେ ପଡ଼ିଲା, ସେଇଦିନ ଦେବ ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲେ ଆଉ ଘର ବାହାରେ କଥା ହେଇ ହେଇ ଚାଲିଗଲେ। ଶ୍ରଦ୍ଧା ମାଙ୍କ ମାମୁଁ ଝିଅ ଭଉଣୀ। କ'ଣ ହେଇଗଲା? ଜଗନ୍ନାଥଙ୍କ ଲୀଳା ଇଏ, କୁଆଡ଼ୁ କ'ଣ ଆଣି ଯୋଡ଼ି ଦଉଛନ୍ତି। ହେ ପ୍ରଭୁ।
ସେଇଥିପାଇଁ ତ ସିଏ ହେଲେ ଠାକୁର, ତୁ ହେଲୁ ଚାକର।
ହଁ, ଆଉ ତୁ କ'ଣ? ତୁ କଲେକ୍ଟର ନାଇଁ, କାମ କର।
ଦେଖିଲ, ଗୌରା ବି ବୁଝିଗଲେଣି ଯେ ଏଇଟା ହେଉଛି କାଳିଆ ଠାକୁରଙ୍କ ଲୀଳା, ସିଏ ଏସବୁ ଯୋଡ଼ୁଛନ୍ତି, କିନ୍ତୁ ତମେ ଏ ଯାଏଁ ବୁଝିପାରିଲନି। ଆଙ୍କର ହଁ, ଆଉ ଇଏ କ'ଣ, ଏଥର ତ ଖାଇବା ସରିଲା ନା, ପକେଟରୁ ହାତଟା ବାହାର କର। ହଁ, ଦେଖ ଦେବ, ବହୁତ ସହଜ, ତମେ ତମ ଗାଡ଼ିରେ ପୁରା ରକେଟ୍ ଭଳିଆ ଯିବ ଆଉ ସିଧି ସହିତ କଥା ହେଇକି ରକେଟ୍ ଭଳିଆ ପଳେଇ ଆସିବ। ଆଉ ତମେ ଆସିବା ଭିତରେ ମୁଁ ତମ ରୁମ୍କୁ ପୁରା ଚକାଚକ କରିକି ସଫା କରିଦେଇଥିବି, ହେଲା? ଦେବ, ତମ ଜୀବନର ନିଷ୍ପତ୍ତି ନେବା ପାଇଁ ମୁଁ କେହି ବି ନୁହଁ, ଆଉ ଏସବୁ କଥା ବାରମ୍ବାର କହିବାକୁ ମୋତେ ବି ବହୁତ ଖରାପ ଲାଗୁଛି, କିନ୍ତୁ ତଥାପି ମୁଁ କହୁଛି, କାହିଁକିନା ତମେ ଯଦି ଏବେ ସିଧି ସହିତ ସବୁ ସମ୍ପର୍କ କାଟିଦେବ, ତା ସହିତ ଦେଖା ହେବନି, କଥା ହେବନି, ତାହେଲେ ମୋ ମାମୁଁ ଘରେ ସମସ୍ତେ ଭାବିବେ ଯେ ମୁଁ ତମକୁ ଅଟକେଇକି ରଖିଛି। ଦୟାକରି ସେମିତି କରନି, ତମେ ଯାଅ, ସିଧି ସହିତ ଦେଖା ହୁଅ, କଥା ହୁଅ, ଆଉ ତାପରେ ତମେ ଯାହା ବି ନିଷ୍ପତ୍ତି ନେବ ମୋର ସେଥିରେ କିଛି ବି ଆପତ୍ତି ନାହିଁ। ଦେବ, ତମେ ଯାହା ବି କହିବ ମୁଁ ତମର ସବୁ କଥା ଶୁଣିବି, କଥା ଦେଉଛି। ନିଅ, ଖାଇଦିଅ।
ମାମା, ନେଡ଼ିଗୁଡ଼ କହୁଣୀକୁ ବୋହିବା ଆଗରୁ ପରିସ୍ଥିତିକୁ ସମ୍ଭାଳି ନିଅ, ନହେଲେ ତମ ସାନ ପୁଅ ଦେବ ତମ ହାତରୁ ଗଲା ବୋଲି ଜାଣ। ଏ କାଳି ଝିଅ ନିଶ୍ଚୟ କଳା ଯାଦୁ ଜାଣିଛି। ମୁହଁରେ ସିନା କାଳିଆ ଠାକୁର ବୋଲି କହୁଛି, କିନ୍ତୁ ଭିତରେ ଭିତରେ ଗୁଣି ଗାରେଡ଼ି କଲା ଭଳିଆ ମୋତେ ଲାଗୁଛି। ଆଗ ଅଭିତା କଥାରେ ବାୟା ହେଲା, ତାପରେ ଜେଜେମା, ବଡ଼ବାପା, ବଡ଼ମା, ଜୟ ଭାଇ, ପୂଜା, ଆଉ ଶେଷରେ ଦେବ ବି ତା କବ୍ଜାକୁ ଚାଲିଗଲା। ଆଉ ଏବେ ଶ୍ରଦ୍ଧା ଆମ ଦେବକୁ ତା ମାମୁଁ ଝିଅ ସାଙ୍ଗରେ ଯୋଡ଼ିବା କଥା ଭାବୁଛି।
ସେ କିଏ? ମୋ ପୁଅ ବିଷୟରେ ସେ ଚିନ୍ତା କରିବାକୁ ଯାଉଛି? ମୁଁ କ'ଣ ମରିଯାଇଛି? ମୁଁ ଦେବର ମା ଚପଳା ସାମନ୍ତରାୟ ଏପର୍ଯ୍ୟନ୍ତ ବଞ୍ଚିଛି। ମୋ ପୁଅର କେତେବେଳେ କୋଉଠି କ'ଣ ହବ ସେ କଥା କେବଳ ମୁଁ ଡିସାଇଡ୍ କରିବି, ଅନ୍ୟ କେହି ନୁହେଁ।
ମାମା, ଏକଥା କ'ଣ ଆମେ ଜାଣିନୁ? ଏକଥା ଆମେ ବହୁତ ଭଲ କରି ଜାଣିଛୁ, ହେଲେ ଏତେ ବଡ଼ ପାଟି କରି କହିବା କିଛି ଦରକାର ନାହିଁ ମାମା। କଥାଟା ଆମେ ଦେବଙ୍କ ରୁମ୍ରୁ ଶୁଣିଲୁ ଆଉ ଆସିକି ଜଣେଇଲୁ।
ନହେଲେ ଏ କଥାଟା ଜଣା ବି ପଡ଼ିନଥାନ୍ତା। ଅଭି ଯେମିତି ସେ କଳା ମୁଗୁନି ପଥରକୁ ଆଣିକି ସ୍ତ୍ରୀ କହିଲେ, ସେମିତି ଦେବ ଶ୍ରଦ୍ଧାର ମାମୁଁ ଝିଅ ସିଦ୍ଧିକୁ ବୋହୂ କରି ଆଣି ଆପଣଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିବାକୁ ନ କହନ୍ତୁ।
ମାମା, ଏଠି ଏମିତି ମୁଣ୍ଡ ଉପରେ ହାତ ରଖି ବସିଲେ କିଛି ଲାଭ ହେବନି। ଯଦି ପାରୁଛ ତାହେଲେ ଶ୍ରଦ୍ଧାକୁ ଏ ଘରୁ ବିଦା କରିବା ପାଇଁ ଚେଷ୍ଟା କର, ନହେଲେ ଦେବକୁ ଶ୍ରଦ୍ଧାଠୁ ଦୂରେଇକି ରଖ।
ଏବେ ଶ୍ରଦ୍ଧା ଖୁଆଇ ଦେଲେ ଦେବ ଖାଉଛି, ତେଣୁ ମାମା ଭାବ ତମ ପୁଅ କୁଆଡ଼କୁ ଗଲାଣି।
ଶ୍ରଦ୍ଧା ସାଙ୍ଗରେ ଯାଇକି ତା ମାମୁଁ ଘର ବୁଲିକି ଆସିଲେଣି ପରା, ଆଉ କୋଉ ଯାଇ ଗଲେଣି ବୋଲି କ'ଣ କହୁଛ?
ଏଠି ଶ୍ରଦ୍ଧାକୁ ଦୋଷ ଦେଇ କିଛି ବି ଲାଭ ନାହିଁ। ସବୁ ଭୁଲ ହଉଛି ମୋ ଦେବର। ଦେବ ଯଦି ମନା କରିଥାନ୍ତା, ଶ୍ରଦ୍ଧା କ'ଣ ତାକୁ ଘୋଷାଡ଼ିକି ନେଇଥାନ୍ତା?
ସେଇଥିପାଇଁ ତ ମାମା କହୁଛି ସେ ଝିଅ ଗୁଣିଗାରେଡ଼ି ଜାଣିଛି। ଅପେକ୍ଷା କର, ଦେଖିବୁ ସେ ଝିଅ କେତେବେଳେ ଯାଦୁଟୋନା କରିକି ଆମ ସମସ୍ତଙ୍କୁ ତା ବଶ କରିନେବ। ସେତକ ହବା ଆଗରୁ ତମେ ଯାଇକି ବଡ଼ ବାପା ଆଉ ବଡ଼ ମାଙ୍କୁ କମ୍ପ୍ଲେନ୍ କର ଯେ ତାଙ୍କ ଗେହ୍ଲି ବୋହୂ ଶ୍ରଦ୍ଧା ତମ ପୁଅ ଦେବର ଜୀବନକୁ ନଷ୍ଟ କରୁଛି।
ହଁ ମାମା, ଆମେ ସିରିୟସଲି ଏ ବାବଦରେ ଭାବିବା ଦରକାର ପଡୁଛି। ଏ ଗରିବ ଘରର ଝିଅ ଗୁଡ଼ାକ ହେଉଛନ୍ତି ଏମିତି, ଧନୀ ଘର ପୁଅକୁ ଦେଖିବା ମାନେ ପଛରେ ହିଁ ପଡ଼ିଯିବେ। ସେ ଝିଅ ସାଙ୍ଗରେ ଆଗରୁ ଦେବଙ୍କ ସହିତ ମିଳାମିଶା ଅଛି। କିଛି ଦିନ ତଳେ ସେ ଝିଅ ଦେବଙ୍କ ସହିତ ଦେଖା କରିବା ପାଇଁ ଘରକୁ ଆସିଥିଲା। ତାହେଲେ ଭାବନ୍ତୁ ମାମା, ସେ ଝିଅର କେତେ ସାହସ।
ଏ ଘରର ଦୁଆର ମୁହଁରେ ଠିଆ ହେଇ ଭିକ ମାଗିବାର ଯାହାର ଔକାତ ନାହିଁ, ସେ ପୁଣି ଏ ଘରର ରାଜରାଣୀ ହବାର ସ୍ୱପ୍ନ ଦେଖୁଛି ନାଇଁ?
ମାମା, ଏ କଥାକୁ ଆମ ଦୁଇ ଜଣଙ୍କ ଆଗରେ 100 ଥର କହିଲେ କିଛି ଲାଭ ନାହିଁ। ଯଦି ପାରୁଛ ଏ କଥା ଯାଇକି ଶ୍ରଦ୍ଧାକୁ ଶୁଣେଇ ଦେଇକି ଆସ।
ଶୁଣ, ଆମର ଜଣେଇବାର ଥିଲା ଆମେ ଜଣେଇଦେଲେ, ତାପରେ କ'ଣ କରିବା ଦରକାର ସେଇଟା କ'ଣ ମାମା ଜାଣିନାହାନ୍ତି ଯେ ତମେ ତାଙ୍କୁ ବତଉଛ? ଆମର ଡେରି ହେଲାଣି, ଚାଲ ଆମେ ଯିବା। ମାମା, ଆମେ ତାହେଲେ ଆସୁଛୁ। ମାମା, ବର୍ତ୍ତମାନ ପାଇଁ ଆପଣ କେବଳ ବସିକି ଭାବନ୍ତୁ, ଏ ବିଷୟରେ କାହାକୁ କିଛି କହିବା କି କରିବା କିଛି ଦରକାର ନାହିଁ। ମୁଁ ଆସିଲେ ଆମେ କଥା ହେବା। ହଁ, ଆପଣ ଦେଖନ୍ତୁ ମୁଁ କ'ଣ କରୁଛି।
ମୁଁ ଯଦି ଶ୍ରଦ୍ଧାକୁ ଏବେ କିଛି କହିବି ତାହେଲେ ତାର ଇମ୍ପୋର୍ଟାନ୍ସ ବଢ଼ିଯିବ। ମୁଁ ଅଭିକୁ କହିବି, ଅଭି ତୁ ତୋ ସ୍ତ୍ରୀକୁ ସମ୍ଭାଳ।
ବାବା, ଆପଣ ଯେଉଁ ପ୍ରୋଜେକ୍ଟରେ ପଇସା ଲଗେଇଛନ୍ତି ସେଇଟା ଗୋଟେ ବସ୍ତିକୁ ଉଠେଇ ସେଠି କରିବାର ଅଛି, ଏଇଟା କ'ଣ ଆପଣ ପ୍ରଥମରୁ ଜାଣିନଥିଲେ?
ଆକ୍ଚୁଆଲି ସେ ପ୍ରୋଜେକ୍ଟ ବାବଦରେ ସୂର୍ଯ୍ୟରଥ ମୋତେ ଆଗରୁ କିଛି ବି କହିନଥିଲା। ସବୁଥର ପରି ଏଥର ପୁରା ପ୍ଲାନ୍ ସେ ନିଜେ କଲା। ମୁଁ କେବଳ ମୋ ଭାଗର ଫାଇନାନ୍ସଟା ଆରେଞ୍ଜ କଲି।
କିନ୍ତୁ ବାବା, ମୋତେ ଲାଗୁଛି ହଜାର ହଜାର ଲୋକଙ୍କୁ ଉଠେଇ ତାଙ୍କ ଘର ଭାଙ୍ଗି ସେଠି ପ୍ରୋଜେକ୍ଟ କରିବାଟା ସମ୍ଭବ ହେବନି। ଆଉ ଯଦି ବି ସମ୍ଭବ ହୁଏ ତାହେଲେ ହଜାର ହଜାର ଲୋକଙ୍କ ଅଭିଶାପ ତଳେ ନା ପ୍ରୋଜେକ୍ଟ କେବେ ବି ଉଠିପାରିବନି। ତେଣୁ ବାବା, ମୋ କଥା ମାନନ୍ତୁ, ଆମେ ସେ ପ୍ରୋଜେକ୍ଟରୁ ଓହରି ଯାଇଛୁ ବୋଲି ଆପଣ ସୂର୍ଯ୍ୟରଥକୁ କହିଦିଅନ୍ତୁ ବାସ୍।
ନାଇଁ ରବି, ସେଇଟା ଏବେ ସମ୍ଭବ ନୁହେଁ। ମୁଁ ଅଲରେଡ଼ି ଲିଗାଲ ଏଗ୍ରିମେଣ୍ଟରେ ସାଇନ୍ କରିଦେଇଛି, ଓହରି ହେବନି ଏବେ। ହଁ, ବସ୍ତି ଲୋକଙ୍କୁ ଥଇଥାନ ପାଇଁ ଅନ୍ୟ କୋଉଠି ବ୍ୟବସ୍ଥା କଲେ ଯାଇକି ହେବ। ଦେଖ, ସୂର୍ଯ୍ୟରଥ ଭଲ ଲୋକ ନୁହେଁ ସେଇଟା ସତ, କିନ୍ତୁ ସେ ଏତେ ଖରାପ ନୁହେଁ ଯେ ଲୋକଙ୍କୁ ରାତାରାତି ବେଘର କରିଦେବ। ଠିକ୍ ଅଛି, ଏ ବିଷୟରେ ମୁଁ ତା ସାଙ୍ଗରେ କାଲି କଥାବାର୍ତ୍ତା ହେବି।
ଆଜି ସେ ଗୋଟେ କ୍ଲାଏଣ୍ଟ ସାଙ୍ଗରେ କ'ଣ ମିଟିଂ ପାଇଁ ବ୍ୟସ୍ତ ରହିବ।
ଠିକ୍ ଅଛି ବାବା, ତାହେଲେ ଚାଲନ୍ତୁ ଆମେ ଦେଖି ଆସିବା ବସ୍ତିରେ କେତେ ଲୋକ ଅଛନ୍ତି। ହଁ ଚାଲନ୍ତୁ।
ଚାଲ।
ହଁ ଖୁଡ଼ି କୁହନ୍ତୁ। ଓକେ ଓକେ, ମୁଁ 10 ମିନିଟ୍ରେ ଯାଇ ପହଞ୍ଚୁଛି। ବାବା, ଏମର୍ଜେନ୍ସି, ଘରକୁ ଯିବାକୁ ପଡ଼ିବ।
ଜେଜେମା, ମୁଁ କ'ଣ କହୁଛି ଶୁଣନ୍ତୁ।
ଥାଉ, ତୋର ସେ କଅଁଳିଆ କଥା କହିବା ବନ୍ଦ କର। କାହିଁକି ନା ତୁ କଅଁଳେଇକି କଥା କହି କହି ସବୁ କାମକୁ ଆଦାୟ କରୁ, ଆଉ ଏକଥା ଆମେ ସମସ୍ତେ ଜାଣିଛୁ। ତୁ ମୋତେ ଗୋଟେ କଥା କହ ଶ୍ରଦ୍ଧା, ମୋ କଥାର ଜବାବ ଦେ। ମୋ ପଛରେ ଏତେ ବଡ଼ ଷଡ଼ଯନ୍ତ୍ର ତୁ କାହିଁକି କଲୁ? ମୋ ସହିତ ତୋର କି ଶତ୍ରୁତା?
ଭଗବାନ, ଭାଇ ଆଉ ଭାଉଜଙ୍କୁ ସେତିକି ବେଳେ ମୋ ରୁମ୍କୁ ଆସିବାର ଥିଲା। ପ୍ରଭୁ, ମୋତେ ଆଉ ଶ୍ରଦ୍ଧା ଭାଉଜଙ୍କୁ ମୋ ମାମାଙ୍କଠୁ ବଞ୍ଚାଅ। କାଳିଆ ଠାକୁର, କୁଆଡ଼େ ଗଲ? ତୁରନ୍ତ ଆସ, ଭକ୍ତର ଦୁଃଖ ଦୂର କର।
ତୁ କିଛି କହନି, ଛାଡ଼। ମୁଁ ଶ୍ରଦ୍ଧାକୁ କ'ଣ ଦୋଷ ଦେବି? ଆପଣା ସୁନା ତ ଭେଣ୍ଡି, କହିବି କାହାକୁ? ସବୁତକ ଅଳିଆ ତୋ ପାଖରେ। ସେଦିନ ସେ ଝିଅ ତୋ ପାଖକୁ ଆସିଥିଲା ନା ଦେଖା କରିବା ପାଇଁ, ତୁ ମତେ କ'ଣ କହିଲୁ? କି ମୋ ସାଙ୍ଗ ଭଉଣୀ। ମିଛ କାହିଁ କହିଲୁ ମତେ?
ମା, ମୋତେ ଯଦି ଅନୁମତି ଦେବେ ମୁଁ ଦି ପଦ କୁହନ୍ତି।
କ'ଣ କହିବୁ କହ।
ୟା ଭିତରୁ ଗୋଟେ କଥା ବୁଝିଲି ଯେ ବିଶ୍ୱ ଭାଇ ଆଉ ମୋହିନୀ ଭାଉଜ ମୁଁ ଯେଉଁ କଥା ହେଉଥିଲି ସିଏ କଥାଟାକୁ ଓଲଟା ବୁଝିକି ଓଲଟା ଭାବରେ ସମସ୍ତଙ୍କୁ କହିଦେଇଛନ୍ତି।
ସିଧା କଥାଟା ତାହେଲେ କ'ଣ? ଶ୍ରଦ୍ଧା ଦେବକୁ ସିଧି କଥା କହିନି?
ନାହିଁ। ବୋହୁମା ଦେବ ଭାଇଙ୍କୁ ଖାଇବା ପାଇଁ ଯାଚିଲେ, ଦେବ ଭାଇ ମନା କଲେ। ଛୋଟ ପିଲାଙ୍କୁ ଯେଉଁଭଳି ମା ମାନେ ଖୁଆଇ ଦିଅନ୍ତି, ବୋହୁମା ଦେବ ଭାଇଙ୍କୁ ଏଣୁ ସେଣୁ କଥା କହିକି ଖୁଆଇଦେଲେ। ସିଏ କିଛି କହିନାହାନ୍ତି, ମୁଁ ସିଧି କଥା ହିଁ କହିଛି। ମୋ ଠାରୁ ଶୁଣିଲା ପରେ ବୋହୁମା ବି ସିଧି କଥା କହିଲେ।
ତୁ ତାହେଲେ କୋଉ ସିଧି କଥା କହୁଥିଲୁ?
ଆପଣମାନେ ଯଦି ସେ ସିଦ୍ଧି ବିଷୟରେ ଜାଣିନାହାନ୍ତି, ମୁଁ କହିପାରିବିନି, ମୋତେ କହିବା ପାଇଁ ଲାଜ ମାଡ଼ୁଛି।
ଗୌରା କି ନାଟକ କରୁଛି ଭଲ କି ଶୁଣିବାକୁ ପଡ଼ିବ। ମୁଁ ସେତେବେଳେ ସେଇଠି ଥିଲି, ହେଇପାରେ ଆ ପରେ ମୋତେ ବି ପଚାରିବେ। ଯାହା ଗୌରା କହୁଛି ମୋତେ ବି ଠିକ୍ ସେଇ କଥା କହିବାକୁ ପଡ଼ିବ।
ଗୌରା, ତୁ ସେ ଲାଜ କଥାଟା ଯଦି ସେଇଠି କହିପାରିଲୁ, ତାହେଲେ ସେ କଥା ତ ତୁ ଏଠି ବି କହିପାରିବୁ। କହ, କ'ଣ କଥା?